ଯେଉଁ ଜଙ୍ଗଲଜାତ ଦ୍ରବ୍ୟକୁ କିଣାବିକା କରିବା ପାଇଁ ସେମାନେ ସେଥିରେ ଅଭାବୀ ବିକ୍ରିରେ ପଡ଼ୁଛନ୍ତି।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କେଉଁଝର ଘଟଣାକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆଦିବାସୀ ବିଭାଗ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ନ ଦେବା ଏବଂ ଖଣି ଖାଦାନ ଅଞ୍ଚଳରେ ଆଦିବାସୀ ଲୋକମାନେ ଯେଉଁମାନେ ତାଙ୍କ ଅଞ୍ଚଳରେ ଯେଉଁ ଲୁହା ପଥର ମାଙ୍ଗାନିଜ ଖଣି ଅଛି, ସେ ଅଞ୍ଚଳରେ ସେମାନେ ଶ୍ରମିକ ହିସାବରେ ଯେଉଁ କାମ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ 100% ମେସିନରେ କାମ କରିବାକୁ ଯାଇ ସେଇ ଆଦିବାସୀ ଶ୍ରମିକମାନଙ୍କୁ ବାହାର କରିଦେବା ଏବଂ ଓଏମ୍ସି ଗନ୍ଧମାର୍ଦ୍ଦନ ଶୁଆକାଟି ଅଞ୍ଚଳରେ ଯେଉଁ ଆପଣଙ୍କର ଓଏମ୍ସି ଖଣି ଅଛି, ସେଠି ଶ୍ରମିକମାନଙ୍କୁ ନିଯୁକ୍ତି କରିବା ବଦଳରେ ସେମାନଙ୍କୁ ବାହାର କରିଦେବା ଏବଂ ଆପଣଙ୍କର ସାଇଡ଼ିଂ ଏବଂ ବିଭିନ୍ନ ଜାଗାରେ ଯେଉଁ ସେମାନେ କାମ କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କୁ ଯେଭଳି ଭାବରେ ବାହାର କରିଦେବା, ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା।
ବିଜେପି ଏସ୍ସି ଏସ୍ଟି କମିଶନ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମୟରେ ତାଙ୍କ ପ୍ରତି ଯେଉଁଭଳି ଭାବରେ ବିରୋଧ କରାଗଲା, ତାହା ପଛରେ ଥିବା ଖଳନାୟକ କିଏ, ଏସବୁ ପ୍ରଶ୍ନ କରିଛନ୍ତି ମୁଖ୍ୟ ସଚେତକ ମୋହନ ମାଝୀ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ଏବଂ ବିଭିନ୍ନ ଅସୁବିଧାର ସମସ୍ୟା ଭିତରେ ଥିବା ଯେଉଁ ଶ୍ରମିକମାନେ, ଯେଉଁ ଆଦିବାସୀ ଲୋକମାନେ ତାଙ୍କରି ହିୟରିଂ କାମ କରୁଥିବା ସମୟରେ ମାନନୀୟ ଅନନ୍ତ ନାୟକ ଏସ୍ଟି କମିଶନର ସଦସ୍ୟ ତାଙ୍କୁ ବାଧା ସୃଷ୍ଟି କରିବା, ଇଏ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର, ଖୋଦ୍ ନିଜେ ଜିଲ୍ଲାପାଳ ଏଥିରେ ସମ୍ପୃକ୍ତ ରହି କିଭଳି ଭାବରେ ବିଭ୍ରାଟ କରୁଛନ୍ତି ଏବଂ ମାନନୀୟ ଅନନ୍ତ ନାୟକଙ୍କର କାମରେ ବାଧା ସୃଷ୍ଟି କରୁଛନ୍ତି, ଏ କଥାକୁ ଗତକାଲି ନଜିରରେ ଆସିଛି ଏବଂ ଟିଭି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ସେ ଦୃଷ୍ଟିକୋଣରୁ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ଏଠି ରାଜ୍ୟ ସରକାର କାହିଁକି ଏଭଳି ଭାବରେ ବାଧା ସୃଷ୍ଟି କରାଇବାରେ କିଛି ଦଳୀୟ ଲୋକଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଲଗେଇଛନ୍ତି। ବିଶେଷ କରିକି ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ବିକାଶ କାମକୁ ତ୍ୱରାନ୍ୱିତ କରିବାରେ ବିଫଳ କରିଛନ୍ତି, ଆଦିବାସୀଙ୍କୁ ନ୍ୟାୟ ଦେବାରେ ବିଫଳ କରିଛନ୍ତି। ଆଜି ଆଦିବାସୀ ଅଞ୍ଚଳରେ ଲୋକମାନେ କାମ ପାଉନାହାନ୍ତି ଏବଂ ସେମାନେ ଦାଦନ ଖଟିବା ପାଇଁ ଆଜି ବାହାର ରାଜ୍ୟକୁ ଯାଉଛନ୍ତି। ଆଜି କେନ୍ଦୁଝର ଜିଲ୍ଲାରେ ଭରପୁର ଖଣି ଥିବା ସତ୍ତ୍ୱେ କାମ କେହି ପାଉନାହାନ୍ତି। ସେମାନଙ୍କର ଅସୁବିଧାର ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ନିଜେ ଏସ୍ଟି କମିଶନ ଆସୁଥିବା ସମୟରେ ଜାଣି ଶୁଣିକରି ଜିଲ୍ଲା ପ୍ରଶାସନ ସେ ତାଙ୍କୁ ସୁରକ୍ଷା ନ ଦେବା ଏବଂ ଇଣ୍ଟେଲିଜେନ୍ସ ବିଫୋର ଟାଇମ୍ରୁ ତାଙ୍କ ବିରୋଧରେ ଯେଉଁ ଘଟଣା ଘଟୁଛି ତାକୁ ସତର୍କତାର ସହିତ ଅବଲମ୍ବନ ପାଳନ ନ କରିବା, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆପଣଙ୍କର କାଞ୍ଜିପାଣି ଥାନାରୁ 100 ମିଟର ଦୂରରେ ଏ ଘଟଣା ଘଟିଲା। ସେଠି ଥାନା ଅଛି ଏବଂ ସେ ଯାଉଛନ୍ତି ବୋଲି ସରକାରୀ ନୋଟିସ୍ କରିଛନ୍ତି। ସେଥିରେ ଆପଣଙ୍କର ପାଇଲଟିଂ ବ୍ୟବସ୍ଥା ମଧ୍ୟ କରାହେଇଛି। ସେଭଳି ପରିସ୍ଥିତିରେ ଜିଲ୍ଲାପାଳ ଏବଂ ଜିଲ୍ଲାର ଏସ୍ପି ମହାଶୟ ବିଲକୁଲ ଜାଣି ନ ପାରିବା ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ଜଣେ ଏସ୍ଟି କମିଶନ ସଦସ୍ୟକୁ ଯେଭଳି ଭାବରେ ଏଇ ଯେଉଁ ଘଟଣାର ପୁନରାବୃତ୍ତି ହେବା, ଭଗାମୁଣ୍ଡାରେ ହେଲା,